Welcome to my channel Explorer ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବୁଲିଯିବା ଛତ୍ରଯାତ୍ରା, ଜାଣିବା ଛତ୍ରଯାତ୍ରା କେମିତି ହୁଏ ଓ କେଉଁ କେଉଁ ରାସ୍ତା ଦେଇକି ଛତ୍ରଯାତ୍ରା ଯାଏ। ମୁଁ ଆଜି ଆପଣଙ୍କୁ ସେଇ ଜାଗା ବୁଲେଇ ଦେଖେଇବି ଏବଂ ରାସ୍ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଏଇଠାରୁ ଛତ୍ରଯାତ୍ରାର ଆରମ୍ଭ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଜେନାଖାଲ। ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଏଇଠୁ ଜେନାଖାଲରୁ ଆରମ୍ଭ ହୁଏ। ଜେନାଖାଲର ଦୂରତା ମା ମାଣିକେଶ୍ୱରୀ ମନ୍ଦିରରୁ 3ରୁ 3.5 କିଲୋମିଟର ହେବ। ମୁଁ ଏକ୍ଜାକ୍ଟ କହିପାରିବିନି କେତେ କିଲୋମିଟର ହେବ, 3ରୁ 3.5 କିଲୋମିଟର ହେଇପାରେ। ଏଇଠୁ ଛତ୍ରଯାତ୍ରା ଆରମ୍ଭ ହୁଏ। ଏଇଠୁ ବାଜା ଘଣ୍ଟ ସଂକୀର୍ତ୍ତନ ହେଇକି ଏଇ ରାସ୍ତା ଦେଇକି ଯାଏ। ଏଇଟା ଗୋଟେ ଛୋଟିଆ ପାହାଡ଼ ଦେଖୁଛନ୍ତି। ଏଇ ପାହାଡ଼ ସେ ଗଛ ମୂଳମାନଙ୍କରେ ଗୋଟେ ଗର୍ତ୍ତ ଅଛି। ସେ ଗର୍ତ୍ତରୁ ମାଙ୍କ ଛତ୍ରଯାତ୍ରା ବାହାରେ। ଏଇଠୁ ଛତ୍ରଯାତ୍ରା ବାହାର କରିକି ମନ୍ଦିର ଅଭିମୁଖେ ଯାଏ, ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ। ଏଇଟା ହେଉଛି ସେ ଗର୍ତ୍ତ, ଛୋଟିଆ ଗୋଟେ ଗାତଟେ ଅଛି। ଏଇଠୁ ଛତ୍ରଯାତ୍ରା ଆରମ୍ଭ ହୁଏ। ଆଜି ସକାଳେ ଏଇଠି ପୂଜା ଅର୍ଚ୍ଚନା ଆରମ୍ଭ ହେଉଛି। ରାତିରେ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଆସିବ ଓ ତା ଆର ଦିନ ସକାଳେ ଏଇଠୁ ଛତ୍ରଯାତ୍ରା ଆରମ୍ଭ ହେବ। ଏଇପଟେ ଯାଏ, ଆପଣ ଯେଉଁ ଦେଖୁଛନ୍ତି, ଏଇପଟେ ଯାଏ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା। ଛତ୍ରଯାତ୍ରା ଯେଉଁ ରାସ୍ତା ଦେଇଯାଏ, ତା ଦୁଇ ପାର୍ଶ୍ୱରେ ଯେଉଁ କାନ୍ଥ ବାଡ଼ ଅଛି, ସେଠି ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି। ଦେଖୁଛନ୍ତି, ଏଇ ରାସ୍ତା ଦେଇ ଛତ୍ରଯାତ୍ରା ଆଗକୁ ଯାଏ ମନ୍ଦିର ଅଭିମୁଖେ। ଏଇ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାହେଇଛି, ଆପଣ ଦେଖୁଛନ୍ତି। ଏଇ ରାସ୍ତା ଏଇ ସାମ୍ନାରେ ଆସନ୍ତି ଛତ୍ର ମା ମାଣିକେଶ୍ୱରୀଙ୍କର ଓ ଏପଟେ ଯାଆନ୍ତି ଆଗକୁ। ଏଇଟା ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି କାନ୍ଥର ଦୁଇ ପଟ ପାଖରେ। କାନ୍ଥରେ ଲେଖା ହେଇଛି ଆମର ଛତର, ବହୁତ ସୁନ୍ଦର ଦେଖାଯାଉଛି ଆମର ଛତର। କାନ୍ଥ ବାଡ଼ରେ ସବୁ ଚିତ୍ର ଅଙ୍କନ କରାଯାଇଛି, ବହୁତ ସୁନ୍ଦର କରାହେଇଛି ଏଇଟା। ଏଇ ଯୋଉ ଗେଟ୍ ଦେଖୁଛନ୍ତି, ଏଇଟା ହେଉଛି ଜେନାଖାଲ ଯିବା ପାଇଁ ମେନ୍ ଗେଟ୍। ଏଇଟା ଜେନାଖାଲ ଯିବା ପାଇଁ ଏ ରାସ୍ତାରେ ଯିବେ ଆପଣ ଜେନାଖାଲକୁ। ଏଇ ଗେଟ୍ ବିରାଟ ଗେଟ୍ ତିଆରି କରାହେଇଛି, ସୁନ୍ଦର। ଆଉ ଏପଟେ ଜୁନାଗଡ଼ରୁ ଆସିছে, ଏଟା ବାଲାଜୀ ମନ୍ଦିର ରାସ୍ତା। ଏପଟେ NH ଏଇଟା ଏପଟେ ଯାଇଛି ଆପଣ ଜେଲଖାନା ଏବଂ ବସ୍ ଷ୍ଟାଣ୍ଡ ଯିବା ପାଇଁ ରାସ୍ତା, ଏଇ ରାସ୍ତାରେ ଯାଆନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜେଲଖାନା ଛକ। ଏଇଟା ଜେଲଖାନା ଛକ ଯେଉଁ ଦେଖୁଛନ୍ତି ଆପଣ। ଏପଟେ ମା ମାଣିକେଶ୍ୱରୀଙ୍କ ଛତ୍ର ସିଧା ଯାଏ ବସ୍ ଷ୍ଟାଣ୍ଡ ଆଡ଼େ ହେଇକି। ଏଇଟା ହେଉଛି ଜେଲଖାନା ଦେଖାଯାଉଛି, ଆଉ ଏଇଟା ହେଉଛି ଜେଲଖାନା ଛକ। ଏଇ ଛକ ଦେଇକି ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା ଯାଏ ମନ୍ଦିର ଅଭିମୁଖେ। ଏପଟେ ଯାଇଛି ଥୁଆମୂଳ ରାମପୁର ରାସ୍ତା। ଏଇଟା ହେଉଛି ଜେଲଖାନା ରାସ୍ତା। ଦୂରରୁ ପାଣି ଟାଙ୍କି ଦେଖାଯାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ଏଇଟା ଭବାନୀପାଟଣା ବସ୍ ଷ୍ଟାଣ୍ଡ ଦେଖୁଛନ୍ତି ଆପଣ। ଆଉ ସେଇ ଗେଟ୍ ଯେଉଁ ଦେଖୁଛନ୍ତି, ଏଇଟା କାଳୀ ମନ୍ଦିରର ଗେଟ୍। ଏଇଟା ପାଣି ଟାଙ୍କି, ଏଇଟା ବସ୍ ଷ୍ଟାଣ୍ଡ। ଏ ବସ୍ ଷ୍ଟାଣ୍ଡ ସମ୍ମୁଖରେ ମାଙ୍କ ଛତ୍ର ଯାତ୍ରା ଯାଏ। ଏ ରାସ୍ତାରେ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏପଟେ ଆଗକୁ ଯାଇଛି ମାଣିକେଶ୍ୱରୀ ମନ୍ଦିର। ଏଇଟା ବସ୍ ଷ୍ଟାଣ୍ଡ ଦେଖୁଛନ୍ତି ଆପଣ। ଏପଟେ ଯାଏ ମାଙ୍କ ଛତ୍ର ଯାତ୍ରା ବସ୍ ଷ୍ଟାଣ୍ଡ ହେଇକି ଆଗକୁ ଗଲେ ମ୍ୟୁନିସିପାଲିଟି ଅଫିସ୍ ପଡ଼ିବ। ମ୍ୟୁନିସିପାଲିଟି ଅଫିସ୍ ପରେ ଆପଣଙ୍କ ମ୍ୟୁନିସିପାଲିଟି ଘୋଡ଼ାହାଟ ଛକ ମଧ୍ୟ ପଡ଼େ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମ୍ୟୁନିସିପାଲିଟି ଅଫିସ ଛକ ନିକଟରେ। ଏଇ ଯେଉଁ ତିରଙ୍ଗା ଉଡ଼ୁଛି, ଏଇଟା ହେଉଛି ମ୍ୟୁନିସିପାଲିଟି ଛକ। ସେପଟ ହସ୍ପିଟାଲ ଯିବା ପାଇଁ ରାସ୍ତା, ଆଉ ଏପଟ ଆସିଛି ଆପଣ ଏଇଟା ବସଷ୍ଟାଣ୍ଡ ପଟୁ ଯେଉଁ ରାସ୍ତା ଆସିଛି ସେଇଟା। ଏଇ ଛକ ଦେଇକି ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା ମନ୍ଦିର ଅଭିମୁଖେ ଯାଏ। ଏଇଟା ହେଉଛି ମ୍ୟୁନିସିପାଲିଟି ଛକ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘୋଡ଼ାଘାଟ ଛକ ନିକଟରେ। ମ୍ୟୁନିସିପାଲିଟି ଛକ ଆଗକୁ ଆସି ଏଇଟା ଘୋଡ଼ାଘାଟ ଛକ। ଏଇଟା ସିଧା ଆପଣଙ୍କୁ ଯାଇଛି ମନ୍ଦିର ଅଭିମୁଖେ। ଯେଉଁ ଦେଖୁଛନ୍ତି ରାସ୍ତା ସିଧା ଯାଇଛି ମନ୍ଦିର ମା ମାଣିକେଶ୍ୱରୀଙ୍କର। ଏଇଟା ହେଉଛି ଘୋଡ଼ାଘାଟ ଛକ। ଏଠାରେ ପୁରା ଜନଗହଳି ପରିପୂର୍ଣ୍ଣ ରହିଥାଏ ସଦାବେଳେ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ନିକଟରେ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦେଇ ମା ମାଣିକେଶ୍ୱରୀଙ୍କ ଛତ୍ର ମା ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ଯାଏ। ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ମୁଖଶାଳା ବା ମେନ୍ ଗେଟ୍। ବର୍ତ୍ତମାନ ଆମେ ମା ମାଣିକେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଏ ହେଉଛି ମା ମାଣିକେଶ୍ୱରୀ ମନ୍ଦିରଙ୍କ ଗେଟ୍ ବାଉଣ୍ଡ୍ରି। ଏଇ ଯେଉଁ ଦେଖୁଛନ୍ତି, ଦୂରରୁ ରଜାଘର ପ୍ୟାଲେସ୍ ଦେଖାଯାଉଛି। ଏପଟୁ ଛତ୍ର ଆସିକି ଏଇ ଗେଟ୍ ଭିତରେ ପ୍ରବେଶ କରିଥାଏ ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା। ଏଇଟା ମନ୍ଦିରର ଧ୍ୱଜା ଦେଖାଯାଉଛି ଦୂରରୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମା ମାଣିକେଶ୍ୱରୀ ମନ୍ଦିରର କମ୍ପାଉଣ୍ଡ ଭିତରେ ବା ବାଉଣ୍ଡ୍ରି ଭିତରେ। ଏଇ ଯେଉଁ ଦୂରରୁ ଦେଖୁଛନ୍ତି, ଏଇଟା ରାଜା ପ୍ରସାଦ ବା ରାଜାଙ୍କ ପ୍ୟାଲେସ୍। ଏ ଭିତରକୁ ଆଉ ଫଟୋ ଉଠାଇବା ମନା, ମନ୍ଦିର ଭିତରେ କ୍ୟାମେରା not allow ନାହିଁ। ଏଇଟା ମୁଖଶାଳା ଦେଖୁଛନ୍ତି, ମା ମାଣିକେଶ୍ୱରୀ ମନ୍ଦିରର ମୁଖଶାଳା। ଏଇଠୁ ଭିତରକୁ ଛତ୍ର ପ୍ରବେଶ କରିଥାଏ ଏଇଠାରେ। ଏଇଟା ରାଜା ପ୍ରସାଦ ବା ରାଜମହଲ। ଏଇଟା ହେଉଛି ମା ମାଣିକେଶ୍ୱରୀଙ୍କର ମନ୍ଦିର। ମା ମାଣିକେଶ୍ୱରୀଙ୍କର ମନ୍ଦିର ଉପରେ କେଡ଼େ ସୁନ୍ଦର ଧ୍ୱଜା ଉଡ଼ୁଛି। ମା ମାଣିକେଶ୍ୱରୀ ମନ୍ଦିର ସମ୍ମୁଖରେ ତା ଆର ଦିନ ସନ୍ଧ୍ୟାରେ ଏଠାରେ ଭବାନୀପାଟଣା କୋଣ ଅନୁକୋଣରୁ ଘଣ୍ଟ ଦଳ ଆସି ତାଙ୍କର ବାଦ୍ୟ ପରିବେଷଣ କରୁଛନ୍ତି ମନ୍ଦିର ସମ୍ମୁଖରେ। ସକାଳ ପାଇଲେ ଛତ୍ର ଯାତ୍ରା ମନ୍ଦିର ଅଭିମୁଖେ ଆସିବେ, ତେଣୁ ସେମାନେ ମନ୍ଦିର ସମ୍ମୁଖକୁ ଆସିକି ଘଣ୍ଟ ବାଦ୍ୟ ପରିବେଷଣ କରୁଛନ୍ତି। ଲୋକମାନେ ବହୁତ ରୁଣ୍ଡ ହେଇକି ଦେଖୁଛନ୍ତି ଆପଣମାନେ।
ଷ୍ଟାଚୁ ପାଖରେ ବହୁତ ଲୋକ ନଡ଼ିଆ ଓ ଭୋଗ ଲଗେଇଛନ୍ତି। ଏଇଟା ବହୁତ ଲୋକ ଏଠାରେ ଦେଖୁଛନ୍ତି ଆପଣ, ନଡ଼ିଆ, କଦଳୀ, ଧୂପ, ଦୀପ, ଅଗରବତୀ ଲଗା ହେଇଛି। ଏଇଟା ପୂଜା କରାହଉଛି ମା ମାଣିକେଶ୍ୱରୀ ବା ଛତ୍ର ଦେବୀଙ୍କୁ। ଏ ଦେଖୁଛନ୍ତି କେତେ ନଡ଼ିଆ କଦଳୀ ଲୋକ ଭୋଗ ଲଗେଇ ଚାଲିଗଲେଣି, ନଡ଼ିଆ ଫଟେଇଛନ୍ତି। ଏଇଟା ଷ୍ଟାଚୁ ପାଖରେ, ଷ୍ଟାଚୁ ଛକ ନିକଟରେ ଏବେ ବି ଲୋକ ପୂଜା କରୁଛନ୍ତି। ବର୍ତ୍ତମାନ ସମୟ ହେଇଛି 9ଟା, ଦିନ 9ଟା ସମୟରେ ବହୁତ ଭିଡ଼, ଲୋକ ପୂଜା କରିକି ବହୁତ ଲୋକ ଯାଇସାରିଲେଣି। ଆହୁରି ଲୋକ ମଧ୍ୟ ଆସି ଏଇ ଷ୍ଟାଚୁ ପାଖରେ ନଡ଼ିଆ କଦଳୀ ଭୋଗ ଲଗାଉଛନ୍ତି, ଦୀପ ଧୂପ ଦେଇକି। ଏଇ ଯେଉଁ ଦୂରରୁ ଦେଖୁଛନ୍ତି ମା ମାଣିକେଶ୍ୱରୀ ଛତ୍ର ଆସୁଛନ୍ତି, ଏଇଠୁ ଆମେ ଦର୍ଶନ କରିବା ତାଙ୍କୁ। ଜୟ ମା ମାଣିକେଶ୍ୱରୀ। ଏଇଟା ଯେଉଁ ଦେଖୁଛନ୍ତି ଛତ୍ର ଆସୁଛନ୍ତି ଘୋଡ଼ାଘାଟ ଛକ ପଟୁ। ବହୁତ ଭିଡ଼ ହେଇଛି, ତେଣୁ ମୁଁ ମାନେ ଭଲ ସୁଟିଂ କରିପାରୁନି, ସେଥିପାଇଁ ଦୁଃଖିତ। ଠେଲା ପେଲା ବହୁତ ହେଉଛି, ଲୋକଙ୍କର ଗହଳି ବହୁତ।